ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ, ପ୍ୟାର ଭରା ନମସ୍କାର। 78ତମ ଗଣତନ୍ତ୍ର ସ୍ୱାଧୀନ ଦିବସ ଉପଲକ୍ଷେ ଆଜି ଅଗଷ୍ଟ 15, ଏନ୍ ବି ସପି ତରଫରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ବଧାଇ। ଯେଉଁଟାକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅନ୍ କରିଦେବେ। ପ୍ରଥମେ ହେଲା ମୋ ପରିଚୟ। ମୋ ନାଁ ହେଉଛି ସନ୍ତୋଷ କୁମାର ନାୟକ। ନିଜ ଗାଁ ହେଉଛି ରାଜାଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି, ଓଡ଼ିଶାରୁ ବିଲଙ୍ଗ କରୁଛି। ବର୍ତ୍ତମାନ ଏନ୍ ବି ସବି ପ୍ଲାଟଫର୍ମରେ କାମ କରୁଛି। ଯେମିତିକି ଦେଶରେ ଆଗେ ଇଂରେଜମାନେ ଶାସନ କରୁଥିଲେ, କିଛି ଆମର ମହତ୍ତ୍ୱପୂର୍ଣ୍ଣ ଦେଶବାସୀ ଲୋକମାନେ କିଛି ଇଂରାଜୀମାନଙ୍କ ସହିତ ଲଢ଼ିକରି, ଶାସନ କରିକରି, ସେମାନଙ୍କ ସହିତ ଯୁଦ୍ଧ କରିକରି ଆଜି ଆମର ଇଣ୍ଡିଆ, ଏଇ ଭାରତକୁ ସ୍ୱାଧୀନ ଆଣିଛନ୍ତି। ତେଣୁକରି ବହୁତ ବହୁତ ସମସ୍ତଙ୍କୁ ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍। ସେଇ ଉପଲକ୍ଷରେ ଆଜି ଏନ୍ ବି ସବି ବିଷୟରେ କିଛି କହିବା ଲାଗି ଚାହୁଁଛି, ଯେଉଁଟାକି 20 ଏପ୍ରିଲ 2020 ମସିହାରେ ବି ଏନ୍ ବି ସବି ଲଞ୍ଚ କରିଥିଲା। ବର୍ତ୍ତମାନ 4 ବର୍ଷ ପୁରି 5 ବର୍ଷ ରନିଂ ଅଛି। ସେଇ ମାଧ୍ୟମରେ ଖର୍ଚ୍ଚ କଲା ପରେ କେମିତି ଲୋକମାନେ ଇନକମ୍ ପାଇବେ, ସେ ମାଧ୍ୟମରେ ଏନ୍ ବି ସପି ଆବିଷ୍କାର କଲା, ଜନ୍ମଗ୍ରହଣ କଲା ସେକ୍ଟର 3 ଦିଲ୍ଲୀରେ। ଆଉ ଏମ୍ I M ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କି ଖର୍ଚ୍ଚ କଲା ପରେ ଇନକମ୍ଟା ଆସୁଛି। ଏଇ ମାଧ୍ୟମରୁ ଆମେ ଶୁଣି ଗର୍ବିତ, ଖୁସି। ଆଉ ମୁଁ ତ ସମସ୍ତଙ୍କୁ ଜଣାଏ, ଯଦି ଲାଇଫ୍ରେ ଆମେ ଗୋଟିଏ ଥର ଲାଇଫ୍ରେ ମେମ୍ବରସିପ୍ କରିବା ଆଉ ଲାଇଫ୍ ଟାଇମ୍ ଇନକମ୍ ନେବା, ସେଇ ଜିନିଷ ହେଉଛି ଏନ୍ ବି ସପି। ଆଗରୁ ବି କହିଛି, ଏବେ ବି ବର୍ତ୍ତମାନ କହୁଛି, ସମସ୍ତେ ଏକମତ ହେବା କଥା ଆଉ ଏନ୍ ବି ସପିରେ ଭାଗ ନେବା କଥା। କାହିଁକି ନା national Hindi channel NDTV news, national Hindi channel, ଯେଉଁଟାକି ନ୍ୟୁଜ୍ ଚ୍ୟାନେଲ୍ଟା ଏନ୍ ଡି ଟି ଭି ନ୍ୟୁଜ୍ରେ ଏନ୍ ବି ସପିର ଆଡ଼ଭର୍ଟାଇଜ୍ ଆସିଗଲା कि फ्रेंचाइज करो एन बी सपी, 1% से 50% डिस्काउंट भी मिलेगा और रिपर्चेज इनकम भी मिलेगा। ऐसा एडवर्टाइज भी आ रहा है एनडीटीवी न्यूज़ पे। इसलिए ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଏନ୍ ବି ସପିରେ ଯୋଗଦାନ ଦିଅନ୍ତୁ। ଏଇଠି ଆମର କୌଣସି ଅଧିକ ପଇସା ଲାଗୁନାହିଁ, ଯେଉଁଟାକି ପ୍ରାୟ ଭିଡ଼ିଓରେ କହିଛି, ଲାଇଫ୍ରେ ଥରେ ମେମ୍ବରସିପ୍ କରିବେ, ସେଇଟା ବି ଓନ୍ଲି ଫର୍ ମାତ୍ର 599 ଟଙ୍କା। ଆଉ ଛଅ ପ୍ରକାର ବେନିଫିଟ୍ ଆମକୁ ନନ୍ ୱାର୍କିଂ ଇନକମ୍ ମିଳୁଛି, ଯେଉଁଟାକି ମୋବାଇଲ ରିଚାର୍ଜ କଲେ 2% କ୍ୟାସବ୍ୟାକ୍। 349 ଟଙ୍କା ଯଦି ଆମେ ରିଚାର୍ଜ କରିବା, 7 ଟଙ୍କା କ୍ୟାସବ୍ୟାକ୍ ହେଉଛି। ପ୍ରାୟ ଘରେ, ସମସ୍ତଙ୍କ ଘରେ ଦୁଇ ଦୁଇଟା ମୋବାଇଲ ଅଛି, କମ୍ପଲସରି 100%। ହେଲେ ଯଦି ମୋବାଇଲ ରିଚାର୍ଜ କଲା ପରେ ଆମେ ଯଦି ମାସକୁ 14 ଟଙ୍କା କ୍ୟାସବ୍ୟାକ୍ ହେବ ଏନ୍ ବି ସପି ତରଫରୁ, କ'ଣ ଅସୁବିଧା ଅଛି? ରାସନ ଖାଇଲା ପରେ 05% କ୍ୟାସବ୍ୟାକ୍ ଅଛି, କ'ଣ ଅସୁବିଧା ଅଛି? ଏଇ ଜିନିଷଟା ଆମେ ସମସ୍ତେ କରିପାରିବା, ସମସ୍ତେ କରିବା ଦରକାର। ଆଉ ପ୍ରାୟ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ଆଉ ଭେଣ୍ଡର କଲେ କେମିତି ସିଷ୍ଟମ୍ ଅଛି, ଭେଣ୍ଡରକୁ କଲେ କେମିତି ବେନିଫିଟ୍ ଅଛି, ଆଉ ଲୋକମାନେ କିଣି ଖାଇଲେ କେଉଁ ପ୍ରକାର ବେନିଫିଟ୍ ଅଛି, ସବୁକିଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେୟାର କରୁଛି, ଜଣାଉଛି। ଆଜି ଆମର ଗଣତନ୍ତ୍ର ଦିବସ, ଇଣ୍ଡିପେଣ୍ଡେନ୍ସ, ତେଣୁକରି ଏଇ ଭିଡ଼ିଓଟା ମୁଁ ବନେଇ ଆସିଲି। ଆଉ ଏଇ ହେଉଛି ଆମର, ଦେଖନ୍ତୁ, ଯେଉଁ ଆମ ଗାଁର ଭୈରବ ମନ୍ଦିର ଉପରକୁ ଅଛି, ସେଠି ଆମର ଫିଲ୍ଡ ଅଛି। ସେ ଫିଲ୍ଡରେ ଆସିକିରି ମୁଁ ଆପଣଙ୍କୁ ଏଇ ସିନ୍ ମାଧ୍ୟମରେ ଏବେ ବର୍ତ୍ତମାନ ଦେଖନ୍ତୁ, ଜମି କାମ ଚାଲିଛି ଆଉ ତଲି ରୂପାରୂପି ଚାଲିଛି। ଆଉ ଠିକ୍ ଅଛି, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବିଶେଷ ବିଶେଷ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ଅଧିକ କିଛି କହିବିନି। Thank you, ନମସ୍କାର।